ସିଝା ଆଳୁ, ସିଝା ମଟର। ଆଉ ଓହ, କି ବାସ୍ନା! ତ ଚାଟ୍ ପାଇଁ ବର୍ତ୍ତମାନ ଏବେ ବାଦାମ ଭଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ଚାଟ୍ରେ ପଡ଼ିବା ପାଇଁ ପାମ୍ପଡ଼ ବି ତିଆରି ହେଇଯାଇଛି। ଆମର ଆସିଗଲା ବର୍ତ୍ତମାନ ମସଲା ଚାଟ୍ ପୁରା ରେଡ଼ି। ଏ ମାରିବନି ତ, ଏଇ ଇରେ ହେଇ, ଇଏ ଶଳା ମାରି। ଆଉ ନଈ ମାଛ ନ ମିଳିବାରୁ ମନଟା ଭାରି ଦୁଃଖ। ପରିବା ପୁରା ଶସ୍ତା ହେଇଥିଲା, ପୁରା ନେଇଯାଇଛି ଭିଡ଼ିକି, ପୁରା ବେଗ୍ ଫୁଲ। ଦେଖୁଥିବେ ବୋରେଇ ମାଛ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାଆନ୍ତୁ। ତ ଟାଇମ୍ ଆମର ହେଲାଣି ବର୍ତ୍ତମାନ ଏବେ 7ଟା। ଆଉ ତା ସହିତ ଯାଇଥିଲି ଟିକେ ମାଛ ଦେଖିବା ପାଇଁ, ନଈ ମାଛ। ନଈ ମାଛ ମାନେ ପୋହଳା, ବାଲୁଗୁଡ଼ି ଏଇଭଳି ସବୁ ମାଛ। କାରଣ ନଈ ମାଛଟା ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ନଈ ମାଛ ନ ମିଳିବାରୁ ମନଟା ଭାରି ଦୁଃଖ। ଆଉ ଯାହା ହେଲେ ବି ଆଜି ଆଇଁଷ ବାରି, ମାଛଟା ଖିଆ ହେବ ନା। ଆଉ ମୁଁ ଏବେ ଜଳିଖିଆ ଖାଇ ପିଇ ମୋର କାମକୁ ଯିବି। ଆଉ ବାପାଙ୍କୁ ପଇସା ଦେଇଦେବି, ସେ ତାର ମାଛ ପାଇଁ ଯିବେ, ଆଣି ନେଇକି ଆସିଥିବେ। ଆଉ ନହେଲେ ମୋତେ ତ ଟାଇମ୍ ହେବନି। ଆଉ ଯିବା, ଟିକେ କ'ଣ ହେଇଛି ଘରେ ଖାଇଦେବା, ତାପରେ ଆମର କାମକୁ ଯିବା। ଓକେ, ତ ବର୍ତ୍ତମାନ ଆମର ଏବେ ଜଳିଖିଆ ଆସିଯାଇଛି, ଚୁଡ଼ା ଭଜା, ବାଦାମ ଆଉ ଚା, ନାଲି ଚା। ସତ କଥା କହୁଛି, ମୋତେ କ୍ଷୀର ଚା ଅପେକ୍ଷା ନାଲି ଚାଟା ପିଇବା ପାଇଁ ଟିକେ ଭଲ ଲାଗେ। ଆମ ଘରେ ବାପା, ବୋଉ ଆଉ ଭଉଣୀ ସେସବୁ କ୍ଷୀର ଚା ପିଅନ୍ତି, କିନ୍ତୁ ମୋର ନାଲି ଚା। ଓକେ, ତ ବର୍ତ୍ତମାନ ଟିକେ ଖାଇଦେବା, ଖାଇସାରିଲା ପରେ ପୁଣି। ଓକେ, ତ ବର୍ତ୍ତମାନ ଆମର ଜଳଖିଆ ଖିଆ ସରିଲା, ଆମର ଏବେ କାମକୁ ଯିବା। ଏ ପିଲାଟି ପାଠ ପଢୁଛନ୍ତି, ବହୁତ ଜୋର ପାଟି କରୁଛନ୍ତି। ଭାଇ, କେମିତି କାଇଁ ପାଟି କରୁଛୁ? ହଁ ବା। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ମୋର କାମକୁ। ଶୀତ ଆଜି ବେଶୀ ନାହିଁ, ଶୀତ ଅଛି କିନ୍ତୁ ଆଜି ବେଶୀ ନାହିଁ, ଅଳ୍ପ ଶୀତ ଅଛି, କୁହୁଡ଼ି ବି ନାହିଁ। ଆଉ ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା ଧୀରେ ଧୀରେ ଉଦୟ ହେଇ ଆସିଲେଣି। ଆଉ କିଛି ସମୟ ପରେ ଖରା ଆସିବ। ଖରାରେ ବସିବା ପାଇଁ ସିନା ଶୀତ ଦିନରେ ଭଲ ଲାଗେ, କିନ୍ତୁ ଖରାକୁ ଖୋଜୁଥିବୁ, ଖରା ଆସୁନଥିବ, ଖରା ଜାଣି ଶୁଣି ଲେଟ୍ରେ ଆସିବ। ଓକେ, ତ ବର୍ତ୍ତମାନ ମୁଁ ଆସି କାମ ଉପରେ ପହଞ୍ଚି ସାରିଲିଣି। କାଳିଆ ଆମର କେଉଁଠି ବାରି ସଫା କରୁଛି, ବେଡ଼୍ ପଡ଼ିବ, ଭାଡ଼ି ଲଗାଉଛି, ଟିକେ ଦେଖିବା। କାଳିଆଇ, ଓ କାଳିଆଇ, କୁଆଡ଼େ ବା ଆସିଲଣି? ଏରେ, ମୁଁ ଭାବୁଛି ତମେ ଆସିନ। ଇରେ, ମୁଁ ଭାବୁଛି ତମେ ଏଠି ନା କୁଆଡ଼େ ପଳେଇ ଯାଇଛ। କୁଆକୁ ସାଢ଼େ ବେଡ଼ ପଡ଼ିବ। କାଳିଆ ତାର ସେପଟେ ବାରି ସଫା କରୁଛି। ମୁଁ ଚାଲିଲି ବର୍ତ୍ତମାନ ଏବେ ଛଣ କାଟିବା ପାଇଁ। କାଲି ଗୋଟେ ଟ୍ରାକ୍ଟର ଛଣ ଆଣି ଗଦା କରିଦେଇ ଯାଇଛି, ଦେଖୁଥିବେ। ଆଜି ସେଇଟା ମଡ଼ା ହେବ। ଦେଖିପାରୁଥିବେ, ଗୋଟେ ଗଦା ସେପଟେ ମଡ଼ା ହେଉଛି, ଛୋଟିଆ ଗଦାଟା, ଅଳ୍ପ ମଡ଼ା ହେଇଛି। ସେଇଟା ଆଜି ପୁରା ପୁରା ଫୁଲ୍ ମଡ଼ା ହେବ, ଯେତିକି ଛଣ ପଡ଼ିଛି ସବୁ ଯାକ। ମୁଁ ଯାଉଛି ବର୍ତ୍ତମାନ ଏବେ କାଟିବା ପାଇଁ, ପୁଣି ଦେଖା ହେବ କାଟି ସାରିଲା ପରେ।
A few moments later.
Kalia, ଚାଲ ଯିବା।
ମୁଁ ଖାଇକି ବସିବି ଆଉ।
ଖାଇବାକୁ ଯାଉଛି।
ହଁ, ଖାଇବା ଯିବା, ଆସିଲେ କରିବା ଆଉ।
ହୁଁ।
ଖାଇବା।
ହଁ, ତ ଘରକୁ ବର୍ତ୍ତମାନ ଯିବା, ପଖାଳ ଦୁଇଟା ଖାଇଦେଇ ଆସିବା, ତାପରେ ପୁଣି ଆମର କାମ ଷ୍ଟାର୍ଟ ହେଇଯିବ। ତ ଏବେ ଆମର ଖିଆ ହେବ ପଖାଳ ଆଉ ବୋରେଇ ମାଛ ଭଜା। ମସ୍ତ ଟିକେ ଖାଇଦେବା, ତାପରେ ଆମ କାମକୁ ଯିବା। ମାନେ ଏଠି, ମାନେ ଆମ ଓଡ଼ିଶାରେ ଏଠି ଏବେ ବୋରେଇ କିଲୋ ବାପା ଆଣିଛନ୍ତି ଆମର 100 ଟଙ୍କା, କିନ୍ତୁ ମୁଁ ଯେତେବେଳେ ବାହାରେ ଥିଲି ସେଠି ସାଢ଼େ ବୋରେଇ କିଲୋ 500 ଟଙ୍କା। କ'ଣ କହିବ ଭାଇ, ଅଲଗା ପ୍ରକାର ରେଟ୍ ପୁରା। ବୋରେଇ ମାଛ ଟେଷ୍ଟ ଭାଇ ଅଲଗା ପ୍ରକାର। ଆକୁ ଖାଲି ଟିକେ ମସଲା ଦେଇକି, ବେଶୀ ଝୋଳ କରିବନି, ଟିକେ ଫ୍ରାଏ ଭଳିଆ କରିଦେବ, ଅଲଗା ପ୍ରକାର ଲାଗିବ ପୁରା। ଆଜି ଆମର ସେଇଆ ହେବ। ଓକେ, ତ ବର୍ତ୍ତମାନ ମୁଁ ଖାଇକି ଆସିଗଲି ବର୍ତ୍ତମାନ ଏବେ କାମକୁ। ପୁଣି କାମ ହେବ, କାମ ଆମର ସରୁ ସରୁ ପୁଣି ଯାଇ 2ଟା 2:30 ହେଇଯିବ। କାଳିଆ ଏବେ ଆମର ଖାଇକି ମୋ ପାଇଁ ଅପେକ୍ଷା କରିଥିବେ, ମୁଁ ଗଲେ କାମ ଷ୍ଟାର୍ଟ ହେବ।
A few moments later.
ତ ବର୍ତ୍ତମାନ ଟାଇମ୍ ହେଲାଣି ବର୍ତ୍ତମାନ 2:30, ଆଉ କାମ ଏବେ ସରିଲା। ମୁଁ ଚାଲିଲି ବର୍ତ୍ତମାନ ଏବେ ଘରକୁ। ଆଜି ଟିକେ ଲେଟ୍ ହେଇଗଲା, ଆଉ କାମ ଟିକେ ଅଧିକା ଥିଲା ସେପଟେ ତ ସେଥିପାଇଁ ଲେଟ୍ ଟିକେ ହେଇଗଲା। ଛଣ ଗଦାଟା ହେଉଥିଲା ସେଥିପାଇଁ, ଆଉ ଖତରା ଛଣ ଯେଉଁ ଥିଲା ଆର ବର୍ଷର ସେଗୁଡ଼ା ସବୁ ସଫା ହେଉଥିଲା, ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା, ନହେଲେ 2ଟା ବେଳେ ଆସିବା କଥା। ଓକେ, ତ ବର୍ତ୍ତମାନ ମୁଁ ଏବେ କାମରୁ ଆସିଗଲି, ଆଉ ଗାଧୁଆ ପାଧୁଆ ବି ସରିଗଲାଣି। ଏବେ ଯିବା ଟିକେ ମସ୍ତ ଖାଇଦେବା। ଆଉ କାମ କରି କରି ଆସିଛି ନା, ଭୋକ ଭାଇ ଅଲଗା ପ୍ରକାର, ପ୍ରବଳ ଜୋର ଭୋକ କରୁଛି। ଆଗ ଯାଇ ଖାଇଦିଏ, ତାପରେ ଯାଇ ଯେଉଁ କଥା। ଭାତ, ବୋରେଇ ମାଛ ଆଳୁ ଝୋଳ, ସୋରିଷ ମସଲା ଦେଇଛି ନା ସୋରିଷ ମସଲାଟି। ଓକେ, ତ ଖାଇବା ଆମର ଏବେ ଷ୍ଟାର୍ଟ କରିଦେବା। ଓକେ, ତ ଫାଇନାଲି ଆମର ଖାଇ ପିଇ ସାରି ଟିକେ ରେଷ୍ଟ ନେଇ ଆମେ ଚାଲୁ ବର୍ତ୍ତମାନ ଏବେ ହାଟକୁ। ହାଟକୁ ଆଜି ମୋ ସାଙ୍ଗରେ ପ୍ରକାଶ ଯାଉନି, କାରଣ ପ୍ରକାଶ ତା କାମରେ ଅଛି। ଆଜି ଯାଉଛି ମୋ ସହିତ ଚନ୍ଦନ। ଆଉ ଚନ୍ଦନ ଯିବା। ଏ ଶଳା ବୋଦା, ଏ ମାରିବନି ତ, ଏଇ ଇରେ ହେଇ, ଇଏ ଶଳା ମାରି। ଆ ଯିବା, ସେ ଥାଉ, ସେ ଥାଉ, ଆ ଯିବା। ତ ଚାଲିଲୁ ଆମେ ବର୍ତ୍ତମାନ ଏବେ ହାଟକୁ। ପୁଣି ହାଟରୁ ଆସିସାରିଲା ପରେ ଦେଖା ହେବ। ଆଜି ହାଟରେ କିଛି ଭିଡ଼ିଓ ହେବନି, ଏକାଥରେ ହାଟରୁ ଆସିସାରିଲା ପରେ ଆମର ଘରେ ଭିଡ଼ିଓ ହେବ।
ତ ଚାଲନ୍ତୁ ଆଗ ହାଟକୁ ଯିବା, ପରିବା ଫରିବା ନେଇକି ଆସିବା, ତାପରେ ଆପଣମାନଙ୍କ ସହିତ ଦେଖାହବ।
A few moments later.
Okay, ତ ମୁଁ ବର୍ତ୍ତମାନ ହାଟରୁ ଆସି ଘରେ ପହଞ୍ଚି ସାରିଲିଣି। ପରିବା ବେଗରେ ବେଗ୍ ଆଣିଛି, କାରଣ ଆଜି ପରିବା ପୁରା ଶସ୍ତା ଥିଲା। ଚାଲନ୍ତୁ ଦେଖିବା। ଆଜି ବେଗ୍ ପୁରା ଫୁଲ୍ କରି ନେଇ ଆସିଛି ପରିବା। ବନ୍ଧାକୋବି ଗୋଟେ ଆଣିଛି, ପୁରା ପରିବା ବେଗ୍ ଫୁଲ୍। ଘରେ ଆଜି ମୋତେ ମନା କରିଥିଲା ହାଟରୁ କିଛି ଜଳଖିଆ ନ ଆଣିବା ପାଇଁ। ଘରେ ଆଜି ଆମର ଚାଟ୍ ତିଆରି ହେଉଛି। ଚାଲନ୍ତୁ ଟିକେ ଦେଖିବା ଚାଟ୍ଟା ଆମର କେଉଁ ଯାଏ ଗଲା। ବର୍ତ୍ତମାନ ଚାଟ୍ ପାଇଁ ପ୍ରିପାରେସନ୍ ତିଆରି ହେଇଗଲାଣି। ଆଳୁ ଛଡ଼ା ହେଇଯାଇଛି ସିଝା ହେଇକି, ମଟର ବି ସିଝା ହେଇଯାଇଛି। ଆଉ ଏଇଟା ଆମର ପିଆଜ, ଆଉ ଏଇଟା ଆମର ଟମାଟର। ବର୍ତ୍ତମାନ ଏବେ କଟା ହେଇକି ରଖା ହେଇଗଲା। ରସୁଣ ଅଦା ବି ପ୍ରିପାରେସନ୍ ପୁରା ରେଡ଼ି। ଆଉ ଚାଟ୍ରେ ପଡ଼ିବା ପାଇଁ ପାମ୍ପଡ଼ ବି ତିଆରି ହେଇଯାଇଛି। ଆଉ ଏ ପାମ୍ପଡ଼ରୁ ମୁଁ ଗୋଟେ ଖାଇ ବି ସାରିଲିଣି। ମୁଁ ଯେତେବେଳେ ଫାଷ୍ଟ ହାଟରୁ ଆସି ପହଞ୍ଚିଲି, ଦେଖିଲି ଗୋଟେ କ'ଣ ଭଲ ଜିନିଷ ଥୁଆ ହେଇଛି, ମୁଁ ଖାଇଦେଲି ତାକୁ ଆଗ। ତ ଚାଟ୍ ପାଇଁ ବର୍ତ୍ତମାନ ଏବେ ବାଦାମ ଭଜା ବି ଷ୍ଟାର୍ଟ ହେଇଗଲାଣି। ସେପଟେ ତ ଆମର ପ୍ରିପାରେସନ୍ ହେଇଥିଲା ଆଗରୁ। ବାଦାମଟା ଏବେ ଭଜା ହେବ। ବାଦାମ ଭଜା ହେଇସାରିଲା ପରେ ତିଆରି ହେବ କ'ଣ ହେବ?
ଚାଟ୍ ହବ, ଚାଟ୍।
ବାଦାମ ଭଜା ସରିଲା ପରେ ହେବ ମସଲା ନା କ'ଣ? ହଉ ଭାଜ। ବର୍ତ୍ତମାନ ଆମର ବାଦାମ ହେଇଗଲା ନା ବୋଉ? ଆଉ ବେଶୀ ରହିଲେ ବେଳା ପୋଡ଼ିଯିବ। ପୋଡ଼ିଲା, ପୋଡ଼ିଲା, ପୋଡ଼ିଲା। ଓକେ, ତ ବର୍ତ୍ତମାନ ଆମର ଏବେ ଜିରା ପଡ଼ିଗଲା, ପିଆଜ ବି ପଡ଼ିଗଲା। ତାପରେ କ'ଣ ପଡ଼ିବ ନା ଏବେ ପିଆଜ ହେଲା ପରେ ଯାଇ ପଡ଼ିବ ନା ଟମାଟର?
ପିଆଜ ଟିକେ ହେଲେ ଅଦା ରସୁଣ।
ଆଚ୍ଛା, ତ ଆଜି ପରିବା ପୁରା ଶସ୍ତା ହେଇଥିଲା। ପୁରା ନେଇଯାଇଛି ଭିଡ଼ିକି, ପୁରା ବେଗ୍ ଫୁଲ୍ ଦେଖୁଥିବେ। କ୍ୟାପ୍ସିକମ୍ ବି ନେଇଯାଇଛି, କନ୍ଦମୂଳ ଯେଉଁ ସରି ଗାଜର ଆଣିଛି, କୋବି ତିନିଟା ଆଣିଛି, ଫୁଲକୋବି ତିନିଟା, ପତ୍ରକୋବି ଗୋଟେ, ବାଇଗଣ, କଲରା, ମଟର ଛୁଇଁ, ଟମାଟର ଆଉ ବିମ୍ ତ ଆମ ବାରିରେ ଧନିଆ ପତ୍ର ହେଉଛି। ଆଉ ଏବେ ପଡ଼ିଲା। ଆଚ୍ଛା।
ତାପରେ ଇଏ ଟିକେ ହେଇଗଲେ ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ ପଡ଼ିବ। ଆଚ୍ଛା, ଟମାଟର ହେଇଗଲାଣି ମସଲା।
ଟମାଟର ପଡ଼ିଲା ଆଉ।
ବଢ଼ିଆ ବାସ୍ନାଟା ବି ଆସିଲାଣି। ଲୁଣ ସ୍ୱାଦ ଅନୁଯାୟୀ ଲୁଣ। ଏଇଟା କି ଗୁଣ୍ଡ?
ଲଙ୍କା।
ଲଙ୍କା ଗୁଣ୍ଡ।
ପାଣି ଟିକେ ଦେଇଦେବା, ଟିକେ ସିଝିବ।
ପାଣି ଦେଲୁ କାଇଁ?
ଟିକେ ସିଝିବ ମସଲାଟା।
ଓହୋ। ଆହା, ବଢ଼ିଆ ବାସ୍ନା ପୁରା, ମସଲାର ପୁରା ବାସ୍ନାଟା ଆସିଲାଣି। ତ ଏବେ ଆମର ପଡ଼ିଲା ଆଳୁ ଆଉ ମଟର, ସିଝା ଆଳୁ, ସିଝା ମଟର। ଆଉ ଏଇ ଚାଟ୍ ହେଇଗଲା ବୋଉ ଏତିକିରେ?
ଚାଟ୍ ମସଲାଟା ପଛରେ ପଡ଼ିବ।
ଚାଟ୍ ମସଲା ପଛରେ ପଡ଼ିବ। ଆଚ୍ଛା, ଭଲ କଲର୍ ଆସିଗଲା ତ। ଓହ, କି ବାସ୍ନା, ପୁରା ଅଲଗା ପ୍ରକାର ଦେଖାଗଲାଣି। ବୋଉ, କଣ ହେଇଗଲା ଚାଟ୍? ଏତେ ପାଣି ଦେଇ ଦେଇଥିଲୁ ନା କଣ ଆଧିରେ?
ଟିକେ ସିଝିବନି ହବ କେମିତି?
ଓହୋ, ଟିକେ ଯୋଉ ମାନେ ଟିକେ ନସ ନସିଆ ହବ ଆଉ।
ହଁ।
ଆଚ୍ଛା।
ଗରମ ମସଲା ପଡ଼ିବ।
ଏ ଗରମ ମସଲା?
ହଁ, ତାପରେ ଚାଟ୍।
ଚାଟ୍ ମସଲା ହେଲା। ଯୋଉଟା ସନ୍ଧ୍ୟାବେଳେ ଚାଟ୍ ରଡ଼ ଆଉ ପୁରା ତ ଚାଟ୍ ହେଇଗଲା କଣ ଆଉ। ଚାଟ୍ କମ୍ପ୍ଲିଟ୍ ବୋଉ? ଜଣା ପୁରା ଅଲଗା ପ୍ରକାର ଚାଟ୍ ହେଇଛି। ଆଉ ସବୁବେଳେ ଦୋକାନ ଫୋକାନରେ ଚାଟ୍ ଖିଆ ହୁଏ, ଆଜି ଆମର ତିଆରି ହେଇଛି ଘରେ। ତ କେମିତି ଲାଗୁଛି ଟେଷ୍ଟ କରି ଆପଣମାନଙ୍କୁ ନିଶ୍ଚିନ୍ତ କହିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଓକେ, ତ ବର୍ତ୍ତମାନ ଆମର ଚାଟ୍ ତିଆରି ହେଇଗଲା, ପ୍ଲେଟ୍ ବି ଆସିଯାଇଛି। ଏଇଟା ହେଉଛି ମୋ ପ୍ଲେଟ୍। ଆଉ ଚାଟ୍ ପାଇଁ ସବୁ ଏଗୁଡ଼ା ସବୁ ତାର ମସଲା, ଆଉ ମାନେ ପାମ୍ପଡ଼, ବାଦାମ, ଧନିଆ ପତ୍ର, ପିଆଜ, ସେଉ ବଢ଼ା ହେଲା। ବର୍ତ୍ତମାନ ଏବେ ମୋର ଆଉ ଟିକେ ଦିଅ। ଥାଉ ଥାଉ ଥାଉ। ପିଆଜ ଆଉ ଟିକେ, ଆଉ ଟିକେ ଦେ। ଧନିଆ ପତ୍ର ଟିକେ ପକା। ଧନିଆ ପତ୍ର ତ ଗଛରେ ହେଇଯିବ, କିଣା ପଡ଼ୁଛି। ଆଚ୍ଛା, ଥାଉ ଟିକେ, ସେଠି ଥାଉ। ସେଉ। ସେଉ ଆଉ ଟିକେ ପକା। ବାଦାମ।
ପାମ୍ପଡ଼, ପାମ୍ପଡ଼।
ତୋର କି ଦୁଇଟା ନେଇଯା ନା, ମୁଁ ପକେଇଦେବି।
ତୁ ଆଉ ଭାଙ୍ଗିକି ପକେଇଦେ। ଆଉ କ'ଣ ତାକୁ ନେଇକି ମୁଁ ଗୋଟା ଖାଇବି? ଖାଲି ଟିକେ ଖଟା ପାଣି ଦରକାର ଥିଲା।
ଆମର ଖଟା ପଡ଼େନା, ଆମ ଖଟା କେହି ଖାଆନ୍ତି।
ଓକେ, ତ ବର୍ତ୍ତମାନ ଆମର ଆସିଗଲା ବର୍ତ୍ତମାନ ମସଲା ଚାଟ୍ ପୁରା ରେଡ଼ି, ଖାଲି ଖିଆ ହବ। ଟେଷ୍ଟ କରି କହୁଛି। ବାସ୍, ଦୋକାନରୁ କାଟି ଧୋଇଦେବ, ଅଲଗା ପ୍ରକାର ଟେଷ୍ଟ। ଘରେ ତିଆରି ହେଇଛି, ହାତ ତିଆରି ଚାଟ୍, ମସ୍ତ। ତ ଫାଇନାଲି ଆମର ଜଳଖିଆ ଖିଆ ସରିଲା। ଆଉ ବାକି ରହିଲା ଖାଲି ରାତିରେ ଖିଆ ହେବ ଭାତ। ଆଉ ମୁଁ ରୁଟି ଖାଏନି, ମୁଁ ରାତିରେ ଭାତ ଖାଏ। ବାକି ରହିଲା ଖାଲି ରାତିରେ ଖିଆ ହେବ। ତ ଆଜିର ଭିଡ଼ିଓ ଏଇଠି ରଖିବା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।